ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଗାୟିକା ତପୁ ମିଶ୍ର। ଆଜି ଗୋଟେ ବହୁତ ହି ସୁନ୍ଦର ଗୋଟେ ରେଟ୍ରୋ ଷ୍ଟାଇଲର ଗୀତ, ଗୋଟେ ରୋମାଣ୍ଟିକ୍ ନମ୍ବର ମୁଁ ଡବ୍ କଲି, ଯାହାକୁ କମ୍ପୋଜ କରିଛନ୍ତି ଦିନେଶ ମଲ୍ଲିକ ସାର୍। ଦିନେଶ ମଲ୍ଲିକଙ୍କ ସାଙ୍ଗରେ ବହୁତ ବଢ଼ିଆ କାମ, ମୁଁ ଆଗରୁ ବହୁତ କାମ କରିଛି ଆଉ ସେ ଗୋଟେ ବହୁତ ହି ଉଚ୍ଚ କୋଟିର ମ୍ୟୁଜିକ୍ ଡିରେକ୍ଟର। ଆଉ ଏଇ ଯେଉଁ ଗୀତ ଆଜି ଗାଇଲି, ମୁଁ ଯେତେ ଗୀତ ତାଙ୍କର ଗାଇଛି, ଏଇଟା ସବୁଠୁ ମୋର ଫେଭରେଟ୍ ଗୀତ। ମୋତେ ବହୁତ ହି ଏନ୍ଜୟ କଲି ଗୀତ ଗାଇଲା ବେଳକୁ। ଆଉ ଗୀତଟିକୁ ସୁନ୍ଦର ଭାବରେ ଲେଖିଛନ୍ତି ସନ୍ତୋଷ କୁମାର ସେଠୀ, DPRO Jajpur. ଆଉ ଆପଣମାନେ ନିହାତି ଭଲ ପାଇବେ, କାହିଁକିନା ଆଜିକାଲି ଆପଣମାନେ ବହୁତ ରୋମାଣ୍ଟିକ୍ ଗୀତ ଶୁଣୁଛୁ ଆମେ, ଶୁଣୁଛନ୍ତି, ଆମେମାନେ ବି ଗାଉଛୁ, ବହୁତ ପ୍ରକାର ଡିଫରେଣ୍ଟ କାଇଣ୍ଡର ଗୀତ ତିଆରି ହେଉଛି। ବଟ୍ ଏଇଟା ଅଚାନକ ଗୋଟେ ରେଟ୍ରୋ ଷ୍ଟାଇଲ୍ ଗୀତ ପଳେଇ ଆସିଲେ ସମସ୍ତଙ୍କର ମୁଡ୍ ଚେଞ୍ଜ ହେଇଯାଏ, ମାହୋଲ ଚେଞ୍ଜ ହେଇଯାଏ। ତ ଏଇଟା ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। So I will recommend you all to like the song, the share the song and subscribe the song. Thank you so much.
ମୁଁ ସନ୍ତୋଷ କୁମାର ସେଠୀ, ଗୀତିକାର ଭାବରେ କିଛି ଗୀତ ଆଗରୁ ଲେଖାଯାଇଥିଲା। ଆଜି ଗୋଟିଏ ଗୀତ ଆମର ରେକର୍ଡ଼ ହେଇଛି ଶୁଭମ ଟିଭି ତରଫରୁ, ଶୁଭମ ମ୍ୟୁଜିକ୍ ତରଫରୁ। ତାକୁ ତପୁ ମିଶ୍ର ଗାଇଛନ୍ତି। ଗୋଟିଏ ଟିନ୍ ଏଜ୍ର ଲଭ୍ ଷ୍ଟୋରିର ଗୀତଟିଏ। ଗୋଟେ ପ୍ରେମରେ ପଡ଼ିଗଲେ ଛୋଟ କମ୍ ବୟସର ଝିଅଟିଏ, ତାର ଫିଲିଙ୍ଗସ୍ କ'ଣ, ତାକୁ ନେଇକରି ଅତି ଚମତ୍କାର ଭାବରେ ତପୁ ମିଶ୍ର ସେ ଗୀତଟିକି ପ୍ରେଜେଣ୍ଟ କରିଛନ୍ତି। ଆମେ ଇ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, ଆପଣମାନେ ଇ ନ୍ୟୁଜ୍ ଦେଖନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏ ଗୀତଟି ଯଦି ଆପଣଙ୍କୁ ଛୁଉଁଛି, ନିଶ୍ଚିତ ଭାବରେ ୟାକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ ଏବଂ ଇଏ ଗୀତ ଭଳି ଆମେ ଆହୁରି ଭବିଷ୍ୟତରେ ମଧ୍ୟ ଭଲ ଗୀତ କିଛି କରିପାରିବୁ ଆପଣମାନଙ୍କ ପ୍ରେରଣା ପାଇଲେ। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ ତିନୋଟି ଗୀତ ରେକର୍ଡ଼ିଂ ହେଲା। ରୋମାଣ୍ଟିକ୍ ସଙ୍ଗ ଆଉ ପୁରା ଫିଲ୍ମ ଷ୍ଟାଇଲରେ ହେଇଛି ଏବଂ ଗୀତଟାକୁ ଦେଖିଲେ ଆପଣ ମଜା ଜାଣିବେ। ଏବଂ ଫେରିଲେ ତୁମର କ୍ୟାସେଟ୍ରେ ତିନୋଟି ଗୀତ, ସେ ଗୀତକୁ ଆପଣମାନେ ଅନୁଭବ କରିବେ। ଆମର ବରିଷ୍ଠ ସାହିତ୍ୟିକ ତଥା ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ତିନୋଟି ଲେଖା, ଯାହାକୁ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ତପୁ ମିଶ୍ର, କୁମାର ଦିଲୀପ ଏବଂ କରୁଣାକର। ଆଶା କରୁଛି ଆପଣ ଯେମିତି ଭଲ ପାଇବା ଦେଇଥିଲେ ଇ ନ୍ୟୁଜ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।